ହଁ, ଆଜି ଯାଜପୁର ଜିଲ୍ଲାର ଗୋଟେ କେସ୍ ପଜିଟିଭ୍ ବାହାରିଛି। ସେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ 29 ତାରିଖ ରାତିରେ କଲିକତାର ଗଙ୍ଗାଘାଟ ଠାରୁ ବାହାରିକି ଆସିଛନ୍ତି ଏବଂ 30 ତାରିଖ ଦିନ ଷଠିପୁରରେ ପହଞ୍ଚିଲା ପରେ ଗୋଟେ ଫୋର୍ସ ଗାଡ଼ିରେ ସେ ଆସିଛନ୍ତି ଯାଜପୁର ଟାଉନ୍ ପର୍ଯ୍ୟନ୍ତ। ତାପରେ ମେଡ଼ିକାଲରେ ଯାଇକି ପ୍ରିଲିମିନାରୀ ଚେକଅପ୍ କଲା ପରେ ଯେହେତୁ ତାଙ୍କର ସେମିତି କିଛି ମେଜର ସିମ୍ପଟମ୍ସ ନଥିଲା, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଥିଲା ଏବଂ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ 14 ଦିନ ରହିଲେ। ତା ଭିତରେ ସିମ୍ପଟୋମେଟିକ୍ କିଛି ଦେଖାଯାଇନଥିଲା। ପରବର୍ତ୍ତୀ କାଳରେ ରାଣ୍ଡମ୍ ସାମ୍ପଲ୍ ଟେଷ୍ଟିଂରେ ତାଙ୍କର ପଜିଟିଭ୍ ହିସାବରେ ଧରାପଡ଼ିଛି। ଦଶରଥପୁର ବ୍ଲକର ଅକରପଡ଼ା ପଞ୍ଚାୟତର କେସ୍ଟି ଏବଂ ତାଙ୍କର ବୟସ 38 ବର୍ଷ। ବର୍ତ୍ତମାନ କେସ୍ ଡିଟେକ୍ସନ୍ ହେଲା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ହିଷ୍ଟ୍ରି, ଟ୍ରାଭେଲ୍ ହିଷ୍ଟ୍ରି ସବୁ ବାହାର କରାଯାଉଛି ଏବଂ ପ୍ରାୟ ସେ କାମ ସରି ଆସିଲାଣି। ୟା ପରେ ଆମେ ନେକ୍ସଟ ମେଜର ସ୍ୱରୂପ ସେ ପଞ୍ଚାୟତକୁ କଣ୍ଟେନମେଣ୍ଟ ଏରିଆ ଜୋନ୍ ଡିକ୍ଲେୟାର କରିବୁ ଏବଂ ତାଙ୍କୁ ଇମିଡ଼ିଏଟଲି ଆମର ଟାଟା ମେଡ଼ିକା ହସ୍ପିଟାଲକୁ ରେଫର କରାଯିବ। କଣ୍ଟେନମେଣ୍ଟ ଜୋନ୍ ତାର ମ୍ୟାପ୍ ପ୍ରିପାରେସନ୍ ଚାଲିଛି। ସେ ତାର ଯାହା କଣ୍ଟିଗୁଅସ୍ ଭିଲେଜ ଯଦି କିଛି ଥିବ ବା ଯଦି ଜିଓଗ୍ରାଫିକାଲ ବ୍ୟାରିୟର ଥିବ, ତାକୁ ଦେଖି ତହସିଲଦାର, ମେଡ଼ିକାଲ ଅଫିସର ଏବଂ ଆଇଆଇସି ସେମାନେ ଫିଲ୍ଡରେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ଆଉ କିଛି ସମୟ ପରେ ଆସି ଆମ ପାଖରେ ପହଞ୍ଚିଲା ପରେ ଆମେ ତାକୁ ରାତିରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବୁ।
ବର୍ତ୍ତମାନ
ପାଖାପାଖି ସେ 40-50 ଜଣଙ୍କ କଣ୍ଟାକ୍ଟରେ ଆସିଛନ୍ତି, କାରଣ ଯେତେବେଳେ ତାଙ୍କର ପଜିଟିଭ୍ ନ ବାହାରିଲା 14 ଦିନ ପରେ ମଧ୍ୟ ସେ କନଫିଡେଣ୍ଟଲି ବ୍ୟାଙ୍କକୁ, ଚିତାଳ ବ୍ୟାଙ୍କକୁ ଯାଇଛନ୍ତି। ତା ଛଡ଼ା ସେଲୁନରେ ବାଳ କାଟିଛନ୍ତି, ଦୋକାନରେ ପାନ ଖାଇଛନ୍ତି, ବିଭିନ୍ନ ଲୋକଙ୍କ ସାଙ୍ଗେ ତାସ ଫାସ ଖେଳିଛନ୍ତି। ତାଙ୍କ ଘରେ ମଧ୍ୟ ତାଙ୍କର 31 ଜଣ ଲୋକ ସମସ୍ତଙ୍କ ସହିତ ଫ୍ରି କଣ୍ଟାକ୍ଟରେ ଆସିଛନ୍ତି। ତ ଏତକ ଆମେ ହିସାବ କଲା ପାଖାପାଖି 45-46 ଜଣ ହେଉଛନ୍ତି। ତା ବାଦ ମଧ୍ୟ ଅଲଗା କିଛି ଲୋକଙ୍କ ସାଙ୍ଗେ ମିଶିଥାଇ ପାରନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଆମକୁ ପ୍ରାଇମେରୀ କଣ୍ଟାକ୍ଟ ହିସାବରେ ନେବାକୁ ପଡ଼ିବ ଏବଂ ସେମାନଙ୍କର ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ। ନା, କମ୍ୟୁନିଟି ସ୍ପ୍ରେଡ଼ିଂ କଥା ପରବର୍ତ୍ତୀ କାଳରେ ଚିନ୍ତା ହେଲା ପରେ ସେମାନେ ଆଉ କେତେ ଜଣଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସିଛନ୍ତି, ସେସବୁ ଦେଖିଲା ପରେ ଡିଟେଲ୍ କମ୍ୟୁନିଟି ଟ୍ରେସିଂ କଥା ବର୍ତ୍ତମାନ ଷ୍ଟେଜ୍ରେ କହିହେବ ନାହିଁ।